ସାଙ୍ଗ ହୋଇ ଆସିଥିଲେ, ସାଙ୍ଗ ହୋଇ ମାଟି ତଳେ ଚାପି ହୋଇଗଲେ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଭୟଙ୍କର ଚିତ୍ର, ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ, ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ନିର୍ମାଣଧୀନ ବ୍ରିଜ୍ ପାଖରୁ ମାଟି ଧସିଲା ଆଉ ଶେଷରେ ମାଟି ଭିତରେ ପୋତି ହୋଇଯାଇଛନ୍ତି ସ୍ୱାମୀ ସ୍ତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କଟାରୀ ସାହି ନିକଟରେ ଚାଲିଥିଲା ପୋଲ ନିର୍ମାଣ କାମ। ହଠାତ୍ ପୋଲ ପାର୍ଶ୍ୱରେ ଥିବା ମାଟି ଗଦା ଧସି ପଡ଼ିଲା। ମାଟି ଗଦା ଭିତରେ ପୋତି ହୋଇଗଲେ ସ୍ୱାମୀ ସ୍ତ୍ରୀ। ଗୁରୁବାର ଅପରାହ୍ନ ପ୍ରାୟ 5ଟା ବେଳେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଦର୍ଶକ ବନ୍ଧୁ, ମାଟି ଭିତରୁ ସ୍ତ୍ରୀର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ତେଲେଙ୍ଗାନା ରାଜ୍ୟ ନାଲଗୋଣ୍ଡା ଜିଲ୍ଲା ନେରାଡୁଙ୍ଗ ଗାଁର ଏଲ୍ ଆମ୍ମା। ମାଟି ଓ ବାଲି ମଧ୍ୟରେ ତାଙ୍କ ସ୍ୱାମୀ କ୍ରିସେଆ ପୋତି ହୋଇ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ପୋଲ ନିର୍ମାଣ କାମ ଠିକାଦାର ପବନ ଅଗ୍ରୱାଲକୁ ଦିଆଯାଇଥିଲା। ସେହି କାମର ଦାୟିତ୍ୱ କଣ୍ଟ୍ରାକ୍ଟର ମନୋଜ କୁମାର ଆଚାର୍ଯ୍ୟ ଉପରେ ନ୍ୟସ୍ତ କରିଥିଲା। ଏହି କାର୍ଯ୍ୟ ପାଇଁ 14 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗତ କିଛି ମାସ ହେଲା ଉକ୍ତ ଦମ୍ପତି ଏଠାରେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ଗୁରୁବାର ଅପରାହ୍ନରେ ଦମ୍ପତିଙ୍କ ସମେତ ପ୍ରାୟ 40 ଜଣ ଶ୍ରମିକ କାମରେ ନିୟୋଜିତ ହୋଇଥିଲେ। ସମସ୍ତେ ବାହାର ରାଜ୍ୟର ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏହି ସ୍ୱାମୀ ସ୍ତ୍ରୀ ଏକ ପିଲର ନିକଟରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ପାର୍ଶ୍ୱରେ ଗଦା ହୋଇଥିବା ମାଟି ଓ ବାଲି ଧସି ଯାଇଥିଲା। ଉଭୟ ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଥିଲେ। ପୋଲ ତଳେ ମାଟି ଓ ପଥର ଉପରେ କଚାଡ଼ି ହୋଇ ଏଲାମାଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା ଆଉ ଘଟଣାସ୍ଥଳରେ ଛାଟିପିଟି ହୋଇ ତାଙ୍କ ଜୀବନ ଚାଲିଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଏବେ ବି ସ୍ୱାମୀ ଜଣକ ସେହି ମାଟି ଭିତରେ ପୋତି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସ୍ୱାମୀଙ୍କୁ ଉଦ୍ଧାର କରାଯାଇ ନାହିଁ। ଏପଟେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଏସ୍ଡିପିଓ ଶୁଭମ ଭୋସଲେ ଓ ଥାନାଧିକାରୀ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।